ଭିଜିଲାନ୍ସ ଜାଲରେ ଅତିରିକ୍ତ ଏସ୍ପି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ପୈତୃକ ଘର ସମେତ 11ଟି ସ୍ଥାନରେ ଚଢ଼ାଉ ଜାରି। ଯାଜପୁର ଜିଲ୍ଲାରେ ବୁଥ୍ ମୁହାଁ ପୋଲିଂ ପାର୍ଟି। ପ୍ରଥମ ଥର ଭୋଟ କାର୍ଯ୍ୟାଳୟରେ ସାମିଲ ହେଲେ ମହିଳା ପୋଲିଂ ଷ୍ଟାଫ୍। ସେପଟେ ସମ୍ବଲପୁର ଜିଲ୍ଲା ଯୁଯୁମରାରେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଉଛନ୍ତି ଅଧିକାରୀ। ବାଲିଗୁଡ଼ାରୁ ଭୁବନେଶ୍ୱର ଫେରୁଥିବା ବେଳେ ରାଇପଦର ନିକଟରେ କାର ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ଆଜି ଭୋରରୁ ଘଟିଛି ଅଘଟଣ। ପୁଲିସକୁ ଚକମା ଦେବାକୁ ଗଞ୍ଜେଇ ମାଫିଆଙ୍କ ନୂଆ ତରିକା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ମାଛଧରା ଡଙ୍ଗାରେ ହେଉଛି ଗଞ୍ଜେଇ ଚାଲାଣ। 250 କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ। କମୁଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 27,409 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 925 ପଜିଟିଭ୍ ଚିହ୍ନଟ।